Hi friends, welcome to Study Spandan. Friends, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଭୂଗୋଳର ମଡେଲ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆଜି ଆମେ କୋଶ୍ଚିନ୍ ପେପର 5ଟା ଆଲୋଚନା କରିବା। ବନ୍ଧୁଗଣ, ଦେଖନ୍ତୁ, ଏଥିରେ ଯେଉଁ 25ଟି ପ୍ରଶ୍ନ ଦେଇଛି, ମୁଁ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଏଥିରୁ ଅନେକ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ଗ୍ୟାରେଣ୍ଟି ଦେଉଛି, କାରଣ ଏଇଭଳିଆ ପ୍ରଶ୍ନ ହିଁ ପରୀକ୍ଷାରେ ପଡ଼େ, ବୋର୍ଡ଼ ପରୀକ୍ଷାରେ ପଡ଼େ। ସେମିତିଆ କୋଶ୍ଚିନ୍ ସବୁ ରହିଛି। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା 26 ନମ୍ବରରେ ଦେଇଛି, ପ୍ରତିବର୍ଷ ପରୀକ୍ଷାରେ ଲଙ୍ଗ ଟାଇପ୍ ହେଉ, ସର୍ଟ ଟାଇପ୍ ହେଉ, ଯାହାହେଲେ ପଡ଼ିବ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ, ଆମେ ସମୁଦ୍ର କୂଳରୁ ଯଦି ସମୁଦ୍ର ଭିତରକୁ 12 ନଟିକାଲ ମାଇଲ ଯିବା, ଅର୍ଥାତ୍ ସମୁଦ୍ରରୁ ଯଦି ଆମେ 22.2 କିଲୋମିଟର ଭିତରକୁ ଯିବା, ତାହେଲେ ତାହା କେଉଁ ସମ୍ବଳର ଅନ୍ତର୍ଗତ? ଆମେ ସମସ୍ତେ ଜାଣିଛେ, 12 ନଟିକାଲ ମାଇଲ ଭିତରେ ଯେଉଁ ସମ୍ପତ୍ତି ସବୁ ରହିଛି ସମୁଦ୍ର ଭିତରେ ବା 22 କିଲୋମିଟର ଭିତରେ, ସମୁଦ୍ରର 22 କିଲୋମିଟର ଭିତରେ ଯେଉଁ ସମ୍ପତ୍ତି ରହିଛି, ତାକୁ ଜାତୀୟ ସମ୍ବଳ କୁହନ୍ତି। ବେଳେବେଳେ ପରୀକ୍ଷାରେ ପଡ଼ିବ, ଯଦି କୌଣସି ଲୋକର ନିଜସ୍ୱ ମାଲିକାନାରେ କୌଣସି ସମ୍ପତ୍ତି ଥାଏ, ତାକୁ କ'ଣ କହନ୍ତି? ଗୋଷ୍ଠୀଗତ ସମ୍ବଳ। ଯଦି ଲୋକଙ୍କ ସମୂହ ମାଲିକାନାରେ ଥାଏ, ତାକୁ କୁହନ୍ତି ବ୍ୟକ୍ତିଗତ ସମ୍ବଳ। ଏବଂ ଆନ୍ତର୍ଜାତିକ ସମ୍ବଳ କାହାକୁ କୁହାଯାଏ ନା EEZ, ଯେଉଁଟା ଆପଣ ଜାଣିଥିବେ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବା ଆନ୍ତର୍ଜାତୀୟ ଯେଉଁ ଅର୍ଥନୈତିକ ସୀମାରେଖା, ସେଇଠୁ ଯଦି ଆମେ ଦେଖିବା 200 କେତେ, 200 ନଟିକାଲ ମାଇଲ ପରଠୁ ଯେଉଁ ସମ୍ବଳ ସବୁ ରହିଛି, ଅର୍ଥାତ୍ 370 କିଲୋମିଟର ପରେ ଯେଉଁ ସମ୍ବଳ ରହିଛି, ତାହାକୁ ଆନ୍ତର୍ଜାତିକ ସମ୍ବଳ କହିବା। ତେଣୁ 12 ନଟିକାଲ ମାଇଲ ଭିତରେ ଯେତିକି ସମ୍ବଳ ଅଛି, ତାକୁ ଜାତୀୟ ସମ୍ବଳ କହନ୍ତି। ଆଉ 370 କିଲୋମିଟର ପରେ ଯେଉଁ ସମ୍ବଳ ଅଛି ବା 200 ନଟିକାଲ ମାଇଲ ପରେ ଯେଉଁ ଅଛି, ତାକୁ ଆନ୍ତର୍ଜାତୀୟ ସମ୍ବଳ କହନ୍ତି। ଏବଂ ଆ ପରେ କର୍ତ୍ତୃତ୍ୱ କିଏ ପ୍ରକାଶ କରିଥାଏ? ଆନ୍ତର୍ଜାତିକ ସମ୍ବଳର ମାଲିକ କିଏ? ୟୁନାଇଟେଡ୍ ନେସନ୍ସ ହେଲା, ମିଳିତ ଜାତିସଂଘ ବା ଜାତିସଂଘ ତାର ମାନେ କ'ଣ ମୁଖ୍ୟ ସେଥିରେ। ତାପରେ ଦେଖିବା 27 ନମ୍ବର। ଦେଖନ୍ତୁ ବନ୍ଧୁଗଣ, କେମିତିଆ କୋଶ୍ଚିନ୍ ଆମେ କେମିତି ଆଲୋଚନା କରୁଛେ। ଆଉ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଏଇଭଳିଆ ପ୍ରଶ୍ନ ହିଁ ପରୀକ୍ଷାରେ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଅର୍ଥ ନିବେଶ ମାଧ୍ୟମରେ କେଉଁ ଅନୁବନ୍ଧନ ପତ୍ର 6 ବର୍ଷ ପାଇଁ କାର୍ଯ୍ୟକାରୀ ହୁଏ? ଆପଣ 6 ବର୍ଷ ପାଇଁ ସେଭିଂ କରିବେ କେଉଁଥିରେ? ମ୍ୟୁଚୁଆଲ ଫଣ୍ଡ ନା ଅଂଶଧନ ବଜାର, ସେୟାରିଂ ନା ବଣ୍ଡ? ନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍, ଯାହାକୁ କୁହାଯାଏ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ହେଲା କୁହାଯାଏ, ଯେଉଁଟା ପୋଷ୍ଟ ଅଫିସରେ କାର୍ଯ୍ୟ କରୁଛି, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍। ସେଇଟା 6 ବର୍ଷ ପାଇଁ ଆପଣଙ୍କର ପଇସାଟି କାର୍ଯ୍ୟକାରୀ ହେବ, ଇନଭେଷ୍ଟ ହେବ। ରାଜସ୍ଥାନର ଥର୍ ମରୁଭୂମିରେ, ବନ୍ଧୁଗଣ, ଆଉ ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ରାଜସ୍ଥାନର ଥର୍ ମରୁଭୂମିରେ ପବନ ଦ୍ୱାରା ପରିବାହିତ ସରୁ ବାଲି, ରାଜସ୍ଥାନରେ ପବନ ସରୁ ବାଲିକୁ ଉଡ଼େଇ ଆଣିବ, ଧୂଳିକଣାକୁ ଉଡ଼େଇ ଆଣିବ, ଅନୁର୍ବର ମାଟିକୁ ଉଡ଼େଇ ଆଣି ପଞ୍ଜାବ, ହରିୟାଣା ଓ ପଶ୍ଚିମ ମଧ୍ୟପ୍ରଦେଶରେ ଗଠିତ ହୋଇଥାଏ। ତେଣୁ ପଞ୍ଜାବ, ହରିୟାଣା ଆଉ ପଶ୍ଚିମ ମଧ୍ୟପ୍ରଦେଶରେ ଆଣିକି ପକାଏ। ରାଜସ୍ଥାନ ଆଡ଼ୁ ପବନ ଆସେ, ସେଟାକୁ କି ମାଟି କହନ୍ତି? ସେଟାକୁ କ'ଣ କହନ୍ତି? ସେଟାକୁ ଲୋଏସ୍ କହନ୍ତି, ଲୋଏସ୍ ହେଲା। ଆଉ ରେ କାହାକୁ କହନ୍ତି? ଆପଣ ସମସ୍ତେ ଜାଣିଥିବେ, ରେ ମାଟି ହେଉଛି କେଉଁଟା? କୃଷ୍ଣ କାର୍ପାସ ମୃତ୍ତିକାଟାକୁ ରେ କହନ୍ତି। ଆଉ ଭାବର କେଉଁଟାକୁ କହନ୍ତି? ଯେଉଁଟା ହିମାଳୟ ପାହାଡ଼ରେ ଯେଉଁ ଶିବାଲିକ ଅଛି, ସେଇଠି ଯେଉଁ ପଟୁ ବ୍ୟଞ୍ଜନରେ ଯେଉଁ ଗୋଡ଼ି ମୂଷା ମୋଟା ବା ବହଳିଆ ମାଟିଟାକୁ କହନ୍ତି ଭାବର ହେଲା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବନ୍ଧୁଗଣ ଏଥିରେ ଅଛି। କାହାକୁ ଭାରତର ଜାତୀୟ ଜଳଚର ପ୍ରାଣୀ କୁହାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖନ୍ତୁ ଏଠି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ଜାତୀୟ ଜଳଚର ପ୍ରାଣୀ ଏ ବର୍ଷ ପଡ଼ିବ କିଏ? ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ପ୍ରାଣୀ। ଆଉ ଗୋଟେ ମନେ ରଖିଥିବେ, ଭାରତର ଜାତୀୟ ଐତିହ୍ୟ ପ୍ରାଣୀ କିଏ? ହାତୀ। ହାତୀ ହେଉଛି ଭାରତର ଜାତୀୟ ଐତିହ୍ୟ ପ୍ରାଣୀ। ଏବଂ ଆଉ ଗୋଟେ ବି ମନେ ରଖିଥିବେ, ଆପଣଙ୍କର ଭାରତର ଜାତୀୟ ପଶୁ ତ ବାଘ, ମୟୂର ହେଉଛି ଜାତୀୟ ପକ୍ଷୀ ହେଲା, କିନ୍ତୁ ଜାତୀୟ ଐତିହ୍ୟ ପଶୁ ହେଉଛି ହାତୀ। ମନେ ରଖିଥିବେ, ଐତିହ୍ୟଟା ହାତୀ, ଜଳଚର ପ୍ରାଣୀ ହେଉଛି ଡଲଫିନ୍। ତାପରେ ଯଦି ଆମେ ଦେଖିବା, ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟ ପ୍ରାଣୀ ଉଦ୍ୟାନ ଅଛି। ଯଦି ଆପଣ ଦାର୍ଜିଲିଂ ଯିବେ, ପଶ୍ଚିମବଙ୍ଗ, ତାହେଲେ ଏଠି ଗୋଟେ ପ୍ରାଣୀ ଉଦ୍ୟାନ ଅଛି, ତା ନାଁ ହେଉଛି ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ। ସେଠି କେଉଁମାନଙ୍କ ପାଇଁ ଏଇଟା କରାଯାଇଛି? ସେଠି କେଉଁମାନେ ରହୁଛନ୍ତି? ଆମେ ସମସ୍ତେ ଜାଣିଛେ, ଆସାମର କାଜିରଙ୍ଗାରେ ଗଣ୍ଡା ରହୁଛନ୍ତି ହେଲା। ତାହେଲେ ସେଠି କ'ଣ ରହୁଛନ୍ତି ନା ପାଣ୍ଡା। ପାଣ୍ଡାମାନଙ୍କ ପାଇଁ ସେଇଟା କରାଯାଇଛି। ରେଡ଼୍ ପାଣ୍ଡା, ଯେଉଁଟା ଲାଲ ପାଣ୍ଡା କହୁଛନ୍ତି, ସେଇଟା ଆମର ପଶ୍ଚିମବଙ୍ଗର ପଦ୍ମଜା ନାଇଡୁ ହିମାଳୟନ ପାର୍କରେ ଅଛି, ରେଡ଼୍ ପାଣ୍ଡା ବା ଲାଲ ପାଣ୍ଡା। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର କୃଷି କାର୍ଯ୍ୟ କରିଥାନ୍ତି। ଓଡ଼ିଶାର ସମୁଦ୍ର କୂଳରେ ଥିବା ଲୋକମାନେ କାହିଁକି ଚାଷ କରନ୍ତି? ସମୁଦ୍ର କୂଳିଆ ଲୋକମାନେ, ଆମର ଯେମିତି ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କହିବା ବା ପାରାଦ୍ୱୀପ କଥା କହିବା ବା ଆମେ ପୁରୀ କଥା କହିବା, ସେଠି କାହିଁକି ବେଶୀ ଲୋକ ଚାଷ କରନ୍ତି ନା ସେଠି ଆମେ ଯଦି ଦେଖିବା ସମତଳ ଭୂମି ଆଉ ପଟୁମାଟି ଅବସ୍ଥିତି। ସମତଳ ଭୂମି ଅଛି, ପଟୁମାଟି ଅଛି। ତୁମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ଏନର୍ଜି କ୍ଲବ ତରଫରୁ ସମ୍ବଲପୁର ଗଲେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଦେଖିବାକୁ, ଚିପିଲିମା, ଯେଉଁଠି ଘଣ୍ଟେଶ୍ୱରୀ ମନ୍ଦିର ଅଛି, ସେଇଠି ଯେଉଁ ଯାଇଥିଲେ, କେଉଁ ନଦୀର ଜଳସ୍ରୋତରୁ ଉତ୍ପାଦନ କରାଯାଉଛି? ସେଠି କେଉଁ ନଦୀରୁ କରେଣ୍ଟ ବାହାରୁଛି? ସମ୍ବଲପୁରରେ କେଉଁ ନଦୀ ଅଛି? ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ଯେଉଁଠି ହୀରାକୁଦ ଡ୍ୟାମ୍ ଅଛି, ସେଟା ହେଉଛି ଆମର ମହାନଦୀ ହେଲା। ମହାନଦୀ, ଏ ଅପସନ୍ ହେଇଯିବ ସଠିକ୍ ଆନ୍ସର୍।
ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? ଦେଖନ୍ତୁ, ଖାଉଟିମାନଙ୍କୁ ରକ୍ଷା କରିବା ପାଇଁ, କନଜ୍ୟୁମରମାନଙ୍କୁ ରକ୍ଷା କରିବା ପାଇଁ ଖାଉଟି ସୁରକ୍ଷା ଆଇନ ଅଛି। ସେଟା କେବେ ହେଇଥିଲା? ଆପଣ ସମସ୍ତେ ଜାଣିଛନ୍ତି, 1986ରେ ହେଇଥିଲା। ଏବଂ କେବେ? ଡିସେମ୍ବର 24ରେ, ଯେଉଁଥିପାଇଁ ଆମେ ତାକୁ କୁହାଯାଏ ଜାତୀୟ ଖାଉଟି ଦିବସ ଡିସେମ୍ବର 24କୁ। ଆଉ ଗୋଟେ ମନେ ରଖିଥିବେ, ବିଶ୍ୱ ଖାଉଟି ଦିବସ ହେଉଛି ମାର୍ଚ୍ଚ 15। ମାର୍ଚ୍ଚ 15 ହେଲା ବିଶ୍ୱ ଖାଉଟି ଦିବସ ହେଲା। ତାପରେ ଦେଖିବା 34। ସୌମ୍ୟା ଗହଣା ଦୋକାନକୁ ଯାଇ ଏକ ସୁନ୍ଦର କାନଫୁଲ କିଣିଲା। କାନଫୁଲଟି ସବୁଠାରୁ କଠିନ ଖଣିଜରେ ତିଆରି। ସବୁଠାରୁ କଠିନ ଖଣିଜରେ ତିଆରି କିଏ ତାହେଲେ? ସବୁଠାରୁ କଠିନ ଖଣିଜ, ଟାଣ ଖଣିଜ କିଏ ହେଉଛି? ହୀରା। ମନେ ରଖିଥିବେ, ସବୁଠାରୁ ଟାଣ ଖଣିଜ ହେଉଛି ହୀରା। ସବୁଠାରୁ କୋମଳ ଖଣିଜ ହେଉଛି ଟାଲ୍କ ପାଉଡ଼ର, ଯେଉଁଟା ଆମେ ମୁହଁରେ ମାରୁଛେ, ହେଲା ଟାଲ୍କ। ତାପରେ ଦେଖିବା, କେଉଁ ଦୁଇଟାଙ୍କ ସ୍ଥାନ ପବନ ଶକ୍ତି ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଛି? ଭଲ ପବନ, ଏଠୁ ପବନ ଶକ୍ତି ବାହାରୁଛି, ବିଜୁଳି ଶକ୍ତି ବାହାରୁଛି ପବନରୁ। କେଉଁ କେଉଁ ଜାଗା ଦୁଇଟାଙ୍କ? ଗୋଟେ ତାମିଲନାଡ଼ୁର ନଗରକୋଏଲ, ଆଉ ଗୋଟେ ହେଉଛି ରାଜସ୍ଥାନର ଜୈସାଲମେର। ହେଲା, ଜୈସାଲମେର ଆଉ ନଗରକୋଏଲ। ମନେ ରଖିଦିଅ ଦୁଇଟାଙ୍କ ନାଁ, ବହୁତ ଥର ପଡ଼ିଛି ପରୀକ୍ଷାରେ। ରାକେଶର ମାମୁଁ ଘର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ। ସେ ଗତ ଛୁଟିରେ ମାମୁଁ ଘରକୁ ଯାଇଥିଲା। ମାମୁଁଙ୍କ ସହ ଭାରତର ସବୁଠୁ ବଡ଼ ଲୁହା ଖଣି ବୁଲି ଦେଖିଲା। ଝାଡ଼ଖଣ୍ଡ, ମନେ ରଖିଥିବେ ନାଁଟା। ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାରେ ଥିବା କେଉଁ ଖଣି ଭାରତର ବଡ଼ ଲୁହା ଖଣି? ମନେ ରଖିଥିବେ କେଉଁଟା? ଚିରିଆ। ଚିରିଆ, ଏଇ ନାଁଟା ମନେ ରଖିଥିବେ, ହେଲା ଚିରିଆ। ଏଇ ଖଣିଟା ହେଉଛି ଭାରତର ସବୁଠୁ ବଡ଼ ଲୁହା ଖଣି, ଯେଉଁଟା ରାଜସ୍ଥାନର ସିଂହଭୂମି ଜିଲ୍ଲାରେ ଅଛି। ହେଲା, ଆଉ କେଉଁଠି? ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାରେ ଅଛି। ରୋହିଣୀ ଆଦୌ ଧୂଆଁ ସହିପାରେ ନାହିଁ। ଧୂଆଁ ହେଲେ ସେ ରୋଷେଇ କରିପାରିବନି। ତାହେଲେ ସେ କେଉଁଟାକୁ ଆଣିଲେ ତା ସମସ୍ୟା ରହିବନି? କ'ଣ ଜାଳିଲେ? ଘଷି ଜାଳିଲେ ଧୂଆଁ ହେବ, କାଠ ଜାଳିଲେ ଧୂଆଁ ହେବ, କୋଇଲା ଜାଳିଲେ ଧୂଆଁ ହେବ। ତାହେଲେ କେଉଁଟା? ଗ୍ୟାସ୍। ତାକୁ ଆମେ କ'ଣ ଦେବା? ଗ୍ୟାସ୍ ଦେଲେ ତାକୁ ଆଉ ଧୂଆଁ ହେବନି, ସେ ଭଲକି ରୋଷେଇ କରିଦେବ। କେଉଁ କାର୍ଯ୍ୟ ପାଇଁ ଜଳ ସଂରକ୍ଷଣ ଓ ସୁପରିଚାଳନା ଦରକାର ଅନାବଶ୍ୟକ ଅଟେ? ଦେଖନ୍ତୁ, ଜଳ ପରିଚାଳନା ପାଇଁ କ'ଣ କରିବା ଦରକାର ନାହିଁ? ଜଳ ପରିଚାଳନା କରିବା ପାଇଁ କ'ଣ କରିବା ଦରକାର ନାହିଁ? କ'ଣ ନା ନିଜକୁ ସୁସ୍ଥ ରଖିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ଲୋକମାନଙ୍କ ଜୀବନ ଜୀବିକା ବଜାୟ ରଖିବା। ଏଇଟା ଜଳ ସଂରକ୍ଷଣ ସୁପରିଚାଳନା ଆବଶ୍ୟକ ଅଟେ, ଅନାବଶ୍ୟକ ଦେଇଦେଇଛି। ପରିସଂସ୍ଥାର ଅଧପତନକୁ ବଜାୟ ରଖିବା, ହଁ, ଏଇଟା ଅନାବଶ୍ୟକ ହେଲା। ତାହେଲେ ନିଜେ ସୁସ୍ଥ ରଖିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ରଖିବା, ଲୋକମାନଙ୍କ ଜୀବନ ଜୀବିକା ବଜାୟ ରଖିବା, ଏଇଟା ଠିକ୍ ଅଛି। କିନ୍ତୁ ପରିସ୍ଥାନକୁ ଆମେ ଅଧପତନ କରିଚାଲିବା, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ହେଲା, ତାହେଲେ ଅପସନ୍ ସି ହେଇଯିବ, ଏଇଟା ଅନାବଶ୍ୟକ କଥା। ତାପରେ ଦେଖିବା, ପ୍ରଣବ ଚୀନ ଦେଶର ଏକ ଘନ ଜନବସତି ବୁଲିବାକୁ ଯାଇଥିଲା। ପ୍ରଣବ ଗଲା ଚୀନକୁ ବୁଲି, ହେଲା। ସେଠାରେ ଚାଷ ଜମିରେ ବର୍ଷକୁ ଏକାଧିକ ବାର ବିଭିନ୍ନ ପ୍ରକାର କୃଷି ହେଉଥିବା ଦେଖିଲା। ତାହେଲେ ଚୀନରେ ତାଙ୍କ ଆଡ଼େ କ'ଣ ହେଉଛି? ଏକାଧିକ ବାର ଗୋଟେ ବର୍ଷରେ ଅନେକ ଥର ଚାଷ ହେଉଛି। ତାହେଲେ ତାକୁ କି ଚାଷ କହନ୍ତି? ଗୋଟେ ବର୍ଷରେ ଅନେକ ଥର ଚାଷ ହୁଏ, ଚୀନ ଆଉ ଦକ୍ଷିଣ ପୂର୍ବ ଏସିଆରେ ହୁଏ, ତାକୁ କେଉଁ କୃଷି କହନ୍ତି? ତାକୁ କହନ୍ତି ସଘନ କୃଷି, ସଘନ କୃଷି କହନ୍ତି। ହେଲା, ତାପରେ ଦେଖିବା, ଆଚ୍ଛା, ସ୍ଥାନାନ୍ତରିତ କୃଷିଟା ବି ପଢ଼ିଥିବେ, କେଉଁଠି କ'ଣ କୁହାଯାଏ? ଓଡ଼ିଶାରେ ପୋଡ଼ୁ, ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଝାଡ଼ଖଣ୍ଡରେ କୁରୁଆ, ଏଇଟା ସବୁ ମନେ ରଖିଥିବେ। ରୋକା, ମିଲ୍ପା, ଏଇଟା ସବୁ ମନେ ରଖିଥିବେ। ହେଲା, ପ୍ରୟୋଜନ ଭିତ୍ତିକ କୃଷି ମଧ୍ୟ ମନେ ରଖିବେ, ବାଣିଜ୍ୟିକ କୃଷି ବି ଏଇଟା ପରୀକ୍ଷାରେ ପଡ଼େ, ସେଇଟା ସେଇଥିପାଇଁ ଦେଇଛି ଏଥିରେ ଇମ୍ପୋର୍ଟାଣ୍ଟ ଅଛି ବୋଲି। ପରେଶ ଓ ରୁକ୍ମିଣୀ ଏକ ଖାଦ୍ୟଶସ୍ୟ ଉପରେ ଏକାନ୍ତରେ କଥା ହେଉଥିଲେ। ପରେଶ ଓ ରୁକ୍ମିଣୀ ଗୋଟେ ଖାଦ୍ୟଶସ୍ୟ ଉପରେ କଥା ହେଉଥିଲେ। ସେହି ଶସ୍ୟର ଉତ୍ପାଦନ ପାଇଁ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେଉଁଥିରେ ଭାରତ ଦ୍ୱିତୀୟ ଅଧିକାର କରିଛି, ଦ୍ୱିତୀୟ ସ୍ଥାନରେ ଅଛି? ଏବଂ ତା ପାଇଁ 80 ଭାଗ ଆର୍ଦ୍ରତା ଦରକାର, 100ରୁ 200 ବର୍ଷା ଦରକାର। କେଉଁ ଚାଷ? କେଉଁ ଚାଷ? ଭାରତ କେଉଁ ଚାଷରେ ଦ୍ୱିତୀୟ ସ୍ଥାନରେ ଅଛି ବିଶ୍ୱରେ? ମନେ ରଖିଥିବେ, ଧାନ ଚାଷ। ଧାନ ଚାଷ, ଧାନ ଚାଷରେ ପ୍ରଥମ ଅଛି ଚୀନ, ସେକେଣ୍ଡରେ ଅଛି ଭାରତ। ଭାରତରେ ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଫସଲର ନାଁ କ'ଣ? ମନେ ରଖିଥିବେ, ଗହମ। ଗହମ ହେଉଛି ଦ୍ୱିତୀୟ ସର୍ବାଧିକ କରାଯାଉଥିବା ଫସଲ। ହେଲା, ତାପରେ ଯିବା, ଭାରତରେ ଲୌହ ଇସ୍ପାତ କାରଖାନା କରିବା, ଗୋଟେ ଲୁହା ପ୍ଲାଣ୍ଟ କରିବା, ସେଥିରେ ଲୁହା ପଥର ଦରକାର, ଚୂନ ଦରକାର, କୋଇଲା ଦରକାର। ଆମେ ତାର ଅନୁପାତ କେତେ ପକାଇବା? ଦେଖନ୍ତୁ, ଲୁହା ପଥର ତ ଦରକାର 4, ଆଉ ଆପଣଙ୍କର ଚୂନ ପଥର ଟିକେ ଅଳ୍ପ ଦରକାର, କୋଇଲା ତାଠୁ ଟିକେ ଅଧିକ ଦରକାର। 4 10, 4 ପ୍ରପୋର୍ସନ୍ 1 ବା 4:1:4:1:2 ଦରକାର। ହେଲା, ଏଇଟା ଦରକାର। ତାପରେ ଯିବା, ଦେଖିବେ ବହିରେ କ'ଣ ଦେଇଛି। ଆପଣ ବହିରେ ଦେଖିବେ ଲୁହା ପଥର, କୋଇଲା ଆଉ ଚୂନ ଦେଇଛି। ମାନେ ଫାଷ୍ଟ ଦେଇଛି ଲୁହା ପଥର 4, ତାପରେ ଦେଇଥିବ କୋଇଲା 2, ତାପରେ ଦେଇଥିବ ଚୂନ ପଥର 1। କିନ୍ତୁ ଏଠି ପଚାରିଲା ଲୁହା ପଥର, ଚୂନ ପଥର, କୋଇଲା। ତେଣୁ ଆମେ କରିବା କ'ଣ? 4 1 2। ହେଲା, ତାପରେ ମନେ ରଖିବା, ସତ୍ୟତା ମାଉସୀ ଘର ରାଉରକେଲାକୁ ଯାଇଥିଲା। ରାଉରକେଲାରେ ଲୌହ ଇସ୍ପାତ କାରଖାନା ଅଛି, ଆମେ ଜାଣିଛେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ହେଇଥିଲା, ଯେଉଁଟା ପିସି ମାହାଲାନୋବିସ୍ଙ୍କର ଯେଉଁ ରୂପରେଖ ଯିଏ ପ୍ରସ୍ତୁତ କରିଥିଲେ। ମନେ ରଖିବେ, ପଞ୍ଚବାର୍ଷିକ ଯୋଜନା ବହୁତ ସମୟରେ ପଡ଼େ। ପ୍ରଥମ ପଞ୍ଚବାର୍ଷିକ କୃଷି ଓ ଜଳସେଚନ, ଦ୍ୱିତୀୟ ପଞ୍ଚବାର୍ଷିକରେ ଆମର ଶିଳ୍ପାୟନ, ଏମିତି ସବୁ ମନେ ରଖିବେ। ତୃତୀୟ ପଞ୍ଚବାର୍ଷିକ ଫେଲ୍ ହେଲା, ଚତୁର୍ଥ ପଞ୍ଚବାର୍ଷିକରେ ଆମର ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଏମିତି ଆପଣ ସବୁ ମନେ ରଖିବେ। ହେଲା, ତେଣୁ ସେ ଯେଉଁ ରାଉରକେଲାରେ ଯେଉଁ ଲୌହ ଇସ୍ପାତ କାରଖାନାଟା ଅଛି, ସେଟା କେଉଁ ଶିଳ୍ପ? ସେଟା ହେଉଛି ଆମର ସବୁଠୁ କେଉଁ ଶିଳ୍ପ?
ବଡ଼ ଶିଳ୍ପ ନା ମିଳିତ ଶିଳ୍ପ ନା ଭାରୀ ଶିଳ୍ପ? ନା, ସେଟା ହେଉଛି ଆମର ରାଷ୍ଟ୍ରାୟତ୍ତ ଶିଳ୍ପ। ଆମ ଦେଶ ଜର୍ମାନ ସହାୟତାରେ, ଜର୍ମାନର ଜ୍ଞାନକୌଶଳ ସହାୟତାରେ ଏଟାକୁ କରାଯାଇଛି ଆମ ଓଡ଼ିଶାରେ ରାଉରକେଲାରେ। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣରୁ କାହିଁକି ଉପକୃତ ହୋଇପାରୁନି? ସବୁ ଦେଶ ଆଗେଇଲେଣି ବେପାର କରିକି, ଭାରତ କାହିଁକି ଜଗତୀକରଣରୁ ଆଗେଇ ପାଇଲା ନାହିଁ? କାହିଁକି ଆଗେଇ ପାଇଲାନି? ନା ବିକାଶଶୀଳ ଦେଶମାନଙ୍କ ଦ୍ୱାରା ସଂଗଠିତ ନୀତି ନିୟମର ପ୍ରଭାବିତ, ନା ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ପ୍ରତିଯୋଗିତା କରିପାରୁନାହାନ୍ତି, ନା ଦେଶୀୟ ଜ୍ଞାନକୌଶଳ ଶିଳ୍ପ ସଂସ୍ଥାର ପ୍ରଭାବ ରହୁଛି, ନା କୃଷିଜାତ ଦ୍ରବ୍ୟର ସଠିକ୍ ବିକ୍ରୟ ହୋଇପାରୁଛି? ନା, ତାହେଲେ କ'ଣ, ଯେଉଁ ବଡ଼ ବଡ଼ ଦେଶ ରହିଲେ ସେମାନଙ୍କର ନୀତି ନିୟମରେ ପ୍ରଭାବିତ ହେଉଛନ୍ତି। ହେଲା, ନୀତି ନିୟମ ଦେଖାଯାଉଛି, ଯେଉଁଥିପାଇଁ ଆମେ କ'ଣ କରିବା, ବିଶ୍ୱ ବାଣିଜ୍ୟ ଇଏରୁ କିଛି ଫାଇଦା ପାଉନାହାନ୍ତି। କିନ୍ତୁ ଆପଣଙ୍କ ଆନ୍ସର୍ ସିଟ୍ରେ ଦେଖିବେ ଏଇଟା ଦେଇଛି ସକ୍ଷମ ନୁହନ୍ତି। ଏ କଥା ନୁହେଁ, ସକ୍ଷମ ନୁହନ୍ତି ନୁହେଁ, ଏଇଟା ବିକାଶଶୀଳ ଦେଇଛି, ସରି ସରି ସରି। ତାହେଲେ ବିକଶିତ ଦେଶମାନଙ୍କ ଦ୍ୱାରା ଯେଉଁ ନୀତି ନିୟମ ହେଇଛି ସେଇଥି ଦ୍ୱାରା ହୁଏ। ତେଣୁ ଏଇଟା ହେବ ଆପଣଙ୍କର ଭାରତର କମ୍ପାନୀ ବାହାର କମ୍ପାନୀ ସହିତ ପ୍ରତିଯୋଗିତା କରିପାରୁନାହାନ୍ତି। ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ। ହେଲା, ତାପରେ ଦେଖିବା, ଆମ ଦେଶରେ ଧନୀ ଲୋକମାନେ ଅଧିକ ଧନୀ ହେଉଛନ୍ତି, ଗରିବ ଲୋକମାନେ ଅଧିକ ଗରିବ ହେଉଛନ୍ତି। ତା କାହିଁକି ହେଉଛନ୍ତି? ଧନୀ ଲୋକମାନଙ୍କ ପାଖରେ ବହୁତ ପୁଳା ପୁଳା ପଇସା, ଗରିବ ଲୋକ ଯଦି ଯିଏ ଗରିବ ହେଲା ସେ ପୁରା ଗରିବ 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 ହେଇଗଲା। କାହିଁକି ଗରିବ ହେଉଛି ସେ ଦିନକୁ ଦିନ? କାହିଁକି ନା କୃଷି ଉପରେ ନିର୍ଭରଶୀଳ କରୁଛନ୍ତି ବୋଲି ନା? ତାହେଲେ ଜନସଂଖ୍ୟା ବୃଦ୍ଧି ସହିତ ନିଯୁକ୍ତି ସୃଷ୍ଟି, ନା ଅଧିକାଂଶ ସୀମିତ ସମ୍ପତ୍ତି ଲୋକମାନଙ୍କ ପାଖରେ ଗଚ୍ଛିତ, ନା ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ? କ'ଣ ପାଇଁ ଗରିବ ହେଉଛନ୍ତି? ନା ଆମେ ଯଦି ଦେଖିବା, ଅଧିକାଂଶ ସମ୍ପତ୍ତି ଅଳ୍ପ ଲୋକଙ୍କ ପାଖରେ ସୀମିତ ହେଇକି ରହିଛି। ହେଲା, ସେଇଥିପାଇଁ ଲୋକ ଧନୀ ହେଇପାରୁନାହାନ୍ତି। ତାପରେ ଯିବା, କେଉଁ ସଡ଼କ ପଥର ରକ୍ଷଣାବେକ୍ଷଣ ଜିଲ୍ଲା ପରିଷଦ ବୁଝେ? ଜିଲ୍ଲା ପରିଷଦ କେଉଁ ରାସ୍ତାକୁ ଦାୟିତ୍ୱ ନେବ? କେଉଁ ରାସ୍ତା ଯଦି ଖରାପ ହେଲା, ଭାଙ୍ଗିଲା, ଜିଲ୍ଲା ପରିଷଦ ତାକୁ ଠିକ୍ କରିବ। କେଉଁ ରାସ୍ତାକୁ? ନା ମନେ ରଖିଥିବ, ଜିଲ୍ଲା ସଡ଼କ ପଥ, ଜିଲ୍ଲା ପରିଷଦ ଜିଲ୍ଲା ସଡ଼କ ପଥ। ରାଜ୍ୟ ପରିଷଦ ଯେଉଁ ରାଜ୍ୟ ରାଜପଥ ବା ରାଜ୍ୟ ରାଜପଥର ରାସ୍ତା ଗୁଡ଼ା ଯଦି ଖରାପ ହେଲା, କିଏ ତା ଦାୟିତ୍ୱ ନିଅନ୍ତି? ମନେ ରଖିଥିବେ, PWD, PWD ହେଲା, ରାଜ୍ୟ ରାଜପଥ PWD। ଆଉ ଗ୍ରାମ୍ୟ ସଡ଼କ ଛାଡ଼ନ୍ତୁ, ସୀମାନ୍ତ ସଡ଼କ, ସୀମାନ୍ତ ସଡ଼କ ଯେଉଁଟା ଦେଶର ସୀମାନ୍ତରେ ହେଇଛି ଯେଉଁ ରାସ୍ତା ଗୁଡ଼ା ହେଲା, ତା ପାଇଁ ଅଛି ସୀମାନ୍ତ ସଡ଼କ ସୁରକ୍ଷା ସଂସ୍ଥା ଅଛି। ହେଲା, ଭାରତର କେଉଁ ଜଳପଥ ଦେଇ ଇଂଲଣ୍ଡ, ଫ୍ରାନ୍ସ ଓ ଡେନମାର୍କ, ସ୍ୱିଡେନ, ନେଦରଲ୍ୟାଣ୍ଡ ସହିତ ଆମେ ବେପାର କରିପାରିବା? କେଉଁ ଜଳପଥ ଦେଇକି ଆମେ ଯାଇକି ଏଇ ଦେଶ ସହିତ ବାଣିଜ୍ୟ କରିବା? ଦେଖନ୍ତୁ, ଭାରତରେ ଜଳପଥ ଦେଇ ଚାରିଟା ବାଣିଜ୍ୟ ମାନେ ଚାରିଟା ବାଟ ଅଛି। ଭାରତ ବେପାର କରିବା ପାଇଁ ଚାରିଟା ସାମୁଦ୍ରିକ ମାର୍ଗ ବ୍ୟବହାର କରେ। ସମୁଦ୍ରରେ ଚାରିଟା ବାଟ ଅଛି ଭାରତ ଯିବା ପାଇଁ। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ସିଙ୍ଗାପୁର ପଥ, ଗୋଟେ ସୁଏଜ କେନାଲ, ଗୋଟେ ଉତ୍ତମାଶା ଅନ୍ତରୀପ। ଏଇଟା ପକ ପ୍ରଣାଳୀ ହେବନି, ମଲକା ପ୍ରଣାଳୀ ହେଇଥାନ୍ତା, ମଲକା ପ୍ରଣାଳୀ ହେଲା। କିନ୍ତୁ ତାହେଲେ ଆମେ ଯଦି ଦେଖିବା, ଆପଣ ଯଦି ଚାହୁଁଛନ୍ତି ସିଙ୍ଗାପୁର ପଟେ ଯିବେ, ତାହେଲେ ଆପଣ କୁଆଡ଼େ କହିଲେ ବେପାର କରିବେ? ଜାପାନ, ନହେଲେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ନହେଲେ ଆପଣ ଚୀନ ଫିନ୍ ଆଡ଼େ ବା ଦକ୍ଷିଣ ପୂର୍ବ ଏସିଆ ସହିତ ବାଣିଜ୍ୟ କରିପାରିବେ ସିଙ୍ଗାପୁର ବାଟ ଗଲେ। କିନ୍ତୁ ଯଦି ଆପଣ ଉତ୍ତମାଶା ଅନ୍ତରୀପ ଦେଇ ଯାଉଛନ୍ତି, ଯଦି ଆପଣ ଉତ୍ତମାଶା ଅନ୍ତରୀପ ଦେଇ ଯାଉଛନ୍ତି, ତାହେଲେ ଆପଣ କ'ଣ କରିବେ? କେଉଁଆଡ଼େ ଯିବେ? ନା ଆପଣ ଆଫ୍ରିକା ଆଉ ଦକ୍ଷିଣ ଆମେରିକା। ଉତ୍ତମାଶା ହେଲା ଆଫ୍ରିକା ଆଉ ଦକ୍ଷିଣ ଆମେରିକା। ଆଉ ଯଦି ଆପଣ ମଲକା ପ୍ରଣାଳୀ ଦେଇ ଯିବେ, ତାହେଲେ ଆପଣ କ'ଣ କରିବେ? ନା ଆପଣ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ଯିବେ। କିନ୍ତୁ ସୁଏଜ କେନାଲ ପଟେ ଯଦି ଯିବେ, ଜାଣିଛନ୍ତି ସୁଏଜ କେନାଲ ଯେଉଁଟା ଇଂରେଜମାନେ ଖୋଳେଇଥିଲେ, ଇଂଲଣ୍ଡ, ଫ୍ରାନ୍ସ ଏଇମାନଙ୍କ ସହିତ ବେପାର କରିପାରିବା ସୁଏଜ କେନାଲ ଦ୍ୱାରା। ହେଲା, ତାପରେ ଯା 47, ସେ କହୁଛି କେଉଁ କାରକଟି ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ପାଇଁ ଉପଯୁକ୍ତ? ନାତିଶୀତୋଷ୍ଣ ବାତ୍ୟା ହେବ କେଉଁ କାରଣ ପାଇଁ ନାତିଶୀତୋଷ୍ଣ ବାତ୍ୟା ହୁଏ? କାରଣ କ'ଣ? ଏଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଗତି କରନ୍ତି ନା ସମୁଦ୍ର ପୃଷ୍ଠରେ ନା 25 ଡିଗ୍ରୀ ବା କମ ତାପମାତ୍ରା ନା ଏଗୁଡ଼ିକ ଉଷ୍ଣ ଓ ଶୀତଳ ବାୟୁର ମିଳନରେ ହେଲା, ଉଷ୍ଣ ଓ ଶୀତଳ ବାୟୁର ମିଳନରେ ନାତିଶୀତୋଷ୍ଣ ବାତ୍ୟା ହୁଏ। ତାପରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ମରୁଡ଼ି ଦେଖାଯାଏ? ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ମରୁଡ଼ି ଦେଖାଯାଏ? ଆମେ ଜାଣିଛେ ସମସ୍ତେ, କଳାହାଣ୍ଡି ମରୁଡ଼ି, ବହୁତ ମରୁଡ଼ି ଦେଖାଯାଏ। କଳାହାଣ୍ଡି ଗୋଟେ, ବଲାଙ୍ଗୀର ଗୋଟେ। ଦେଖନ୍ତୁ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ବି ହୁଏ। ହେଲା, ଆପଣଙ୍କର ତାହେଲେ କ'ଣ ହେବ? କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର। ହେଲା, ଏଇଟା ମନେ ରଖିବେ। ଆଉ ନାଁ ଗୁଡ଼ା ବି ମନେ ରଖିଥାନ୍ତୁ। ନୂଆପଡ଼ାରେ ହୁଏ, ଆପଣଙ୍କର କୋରାପୁଟରେ ହୁଏ ମରୁଡ଼ି କୋରାପୁଟରେ ହୁଏ, ହେଲା, ମାଲକାନଗିରିରେ ହୁଏ, ଏଇ ଜାଗାରେ ହୁଏ ମରୁଡ଼ି। କେଉଁଟି ଆର୍ଥିକ ବିକାଶର ମୁଖ୍ୟ ଆଧାର? କେତେବେଳେ ଆମ ପାଖକୁ ପଇସା ଆସିବ? ଆମର ସାମାଜିକ ପ୍ରତିଷ୍ଠା ବଢ଼ିଲେ ନା ସାଂସ୍କୃତିକ ନା ବୈଜ୍ଞାନିକ? ନା ଆମ କତିରେ ଆର୍ଥିକ ଅଭିବୃଦ୍ଧି ହେଲେ ଆମ କତିରେ ଆର୍ଥିକ ବିକାଶ ହେଇପାରିବ। ଶୁଭାରମ୍ଭ ପ୍ରକଳ୍ପ ଯୋଜନା ଷ୍ଟାର୍ଟଅପ୍ ଇଣ୍ଡିଆ କ'ଣ ଦରକାର? କେଉଁ ମାନଦଣ୍ଡ ଦରକାର? ଦେଖନ୍ତୁ, ଏହା ଏକ କମ୍ପାନୀ ଯାହା ଭାରତରେ ସାମିଲ ହେଇନଥିବ। ଭାରତରେ ସାମିଲ ନହେଲେ କେମିତି ଷ୍ଟାର୍ଟଅପ୍ ଇଣ୍ଡିଆ ହେବ? ଭାରତ ଏହା କମ୍ପାନୀ ହେବା ଦରକାର ନା। ଏହା 10 ବର୍ଷ ଆଗରୁ ପ୍ରତିଷ୍ଠା ହେଇଥିବ? ନା, ଏହା 5 ବର୍ଷ ଆଗରୁ ପ୍ରତିଷ୍ଠା ହେଇଥିବ। ସେ କହୁଛି ସୃଜନାତ୍ମକ ପ୍ରକ୍ରିୟାର ବିକାଶ କରୁନଥିବ? ନା, ସୃଜନାତ୍ମକ ପ୍ରକ୍ରିୟାର ବିକାଶ କରୁଥିବ। ତାହେଲେ ସେ କହୁଛି କେଉଁ ମାନଦଣ୍ଡ? ନା ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ। ବେପାର 25 ବର୍ଷକୁ 25 କୋଟି ଟଙ୍କାରୁ ଅଧିକ ବେପାର ହେଉନଥିବ, ତାହେଲେ ତାକୁ ଷ୍ଟାର୍ଟଅପ୍ ଇଣ୍ଡିଆରେ ନିଆଯିବ। ହେଲା, ଏଇ ମାନଦଣ୍ଡ ଦରକାର। ଏରା ସବୁ ନେଗେଟିଭ୍ କଥା କହୁଛି। ତାହେଲେ ଆଶା କରୁଛି ନିଶ୍ଚିତ ଏଇ 25ଟି ପ୍ରଶ୍ନ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ ବା ଏଇ 25ଟି ପ୍ରଶ୍ନରୁ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆଲୋଚନା କଲେ। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ ଆଶା କରୁଛି। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।